ଶ୍ରୀ ଶ୍ରୀ ଠାକୁରଙ୍କର ଅମୂଲ୍ୟ ବାଣୀ। ବିପଦ ବେଳରେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ଜାଣିବ ତାହାଙ୍କୁ ସଦଗୁରୁ ବୋଲି ଅଭୟ ପଥରେ ସେହିତ ନିଏ। ତେଣୁ ବିପଦ ଆପଦ ସମୟରେ ଗୁରୁଙ୍କର କଥାକୁ ଗ୍ରହଣ କରାଯାଏ। ଯେମିତି କୁଳଗୁରୁ ବଶିଷ୍ଠ ଭରତଙ୍କୁ କହିଥିଲେ, କହିଲେ ଯେ ତୁମେ ଏଇ ସିଂହାସନରେ ବସ, ସିଂହାସନ ଖାଲି ପଡ଼େନି। ଭରତ କହିଲେ ଯେ ଏ ସିଂହାସନ ବସିବା ଅର୍ଥ ମୋ ମା କଥାକୁ ଆପଣ ସମର୍ଥନ କରୁଛନ୍ତି। ତେଣୁ ଗୁରୁ ଯଦି ଭୁଲ କଥା କହନ୍ତି ତା ଗ୍ରହଣୀୟ ନୁହେଁ, କିନ୍ତୁ ଗୁରୁଙ୍କୁ ସମ୍ମାନ ଆମେ ଉପଯୁକ୍ତ ସମ୍ମାନ ଦେବା। ତେଣୁ ବାଟରେ ଯାଉ ଯାଉ ଗୋଟେ ଲୋକଟେ ଯାଉଛି, ତାକୁ ଯଦି ଜଣେ ଗୋଟେ ପୋଖରୀକୁ ପେଲି ଦିଏ, ତା ଅର୍ଥ ତାକୁ ବିପଦରେ ପକାଇ ଦିଏ, ସେ ଗୁରୁ ନୁହନ୍ତି। ଏବଂ ଯିଏ ପାଣିରେ ବୁଡ଼ି ଯାଉଥିବ ତା ଦୁଇ ହାତ ଧରିକି ଉପରକୁ ଉଠେଇ ଆଣିଲେ ସେ ଗୁରୁ। ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ତୁମକୁ ନାତ ଗୋଟେ ପକାଇ ପାରେ। ସେ।